5 ବର୍ଷ ପରେ ପୁଣି ଚର୍ଚ୍ଚାରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ଗିରଫ ଦାବି। ଗଜପତିର ତତ୍କାଳୀନ ଡିଏଫ୍ଓଙ୍କ ସରେଣ୍ଡର ପରେ ବିଦ୍ୟାଭାରତୀଙ୍କ ଗିରଫ ପାଇଁ ଦାବି ଜୋର ଧରିଲା। ମୃତ ସୌମ୍ୟରଞ୍ଜନଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ସେ ମୟୂରଭଞ୍ଜ ଜିଲ୍ଲା ଉଦଳାର ବିଦ୍ୟାଭାରତୀ ପଣ୍ଡାଙ୍କୁ ବିବାହ କରିଥିଲେ। ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର କହିଛନ୍ତି, ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରହିଛି। ପୁଅ ମୃତ୍ୟୁ ମାମଲାରେ ବୋହୂ ବିଦ୍ୟାଭାରତୀ ଓ ତାଙ୍କ ରୋଷେୟା ମନ୍ମଥ କୁମ୍ଭଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। ଏଥିସହ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଚାକିରିରୁ ବରଖାସ୍ତ କରିବାକୁ ସେ ଦାବି ଜଣାଇଛନ୍ତି।
ମେନ୍ ଆସାମୀ ଡିଏଫ୍ଓ ସଂଗ୍ରାମ ବେହେରା କାଲି କୋର୍ଟରେ ସରେଣ୍ଡର କରିଛି। ତାର ବେଲ୍ ରିଜେକ୍ଟ ହେବାରୁ ସେ ଜେଲରେ ଅଛି। ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ବିଦ୍ୟାଭାରତୀ ଆଉ କୁମ୍ଭଙ୍କୁ ଆରେଷ୍ଟ କରାଯାଉ।
2021 ମସିହା ଜୁଲାଇ 11ରେ ପାରଳାଖେମୁଣ୍ଡି ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ରହସ୍ୟଜନକ ଭାବେ 90% ପୋଡ଼ି ହୋଇ ଗୁରୁତର ହୋଇଥିଲେ। ଏହା ପରଦିନ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟରଞ୍ଜନଙ୍କ ପରିବାର ଏହାକୁ ହତ୍ୟା ଓ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ। ଏହାପରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ, ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ହତ୍ୟା ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ଅଭିଯୋଗକୁ ନେଇ ଆଇନଗତ ପ୍ରକ୍ରିୟା ଜାରି ରହିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
2025 ଜୁଲାଇରେ ଅପରାଧିକ ମାମଲାକୁ ରଦ୍ଦ କରିବା ପାଇଁ ହୋଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଥିଲେ। ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି ମୃତ ସୌମ୍ୟଙ୍କ ପରିବାର।
ପୋଷ୍ଟମର୍ଟମ ରିପୋର୍ଟ ଆଉ ଜମାନବନ୍ଦୀ ରିପୋର୍ଟ ଇଏ ତାଳମେଳ ହେଉନି, ସେ ବିଷୟରେ ତଦନ୍ତ ହେଉ। ଯେଉଁ ମେଡ଼ିକାଲର ଡାକ୍ତର, ପୋଷ୍ଟମର୍ଟମ ଡାକ୍ତର, ଏ ସମସ୍ତଙ୍କୁ ତଦନ୍ତ ଭିତରକୁ ଆଣିଲେ ଯାଇକି ପ୍ରକୃତ ନ୍ୟାୟ ମିଳିବ।
2021 ଜୁଲାଇରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଏହି ମାମଲାରେ ଆତ୍ମସମର୍ପଣ ପରେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଜାମିନ ଖାରଜ ହୋଇଥିଲା। ସେ ଏବେ ପାରଳାଖେମୁଣ୍ଡି ଜେଲ୍ରେ ଅଛନ୍ତି। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।